ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅନିଶା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହ ପାମ୍ପଡ଼ିର ରେସିପି ସେୟାର କରିବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆଉ ସେଇଟା ପାମ୍ପଡ଼ି ଚାଟ୍ ଆଉ ପାମ୍ପଡ଼ି ଆମେ ନର୍ମାଲ୍ ଘୁଗୁନି ତରକାରୀ ବି ପକାଇ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ବହୁତ ବହୁତ ଦହି ପାମ୍ପଡ଼ିରେ ବି ବହୁତ ୟୁଜ୍ ହେଇଥାଏ, ମାନେ ଭଲ ଲାଗେ ସେଇ ଡିଶ୍ଟା। ତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆମେ ଦେଖିନେବା ଆମକୁ ପାମ୍ପଡ଼ି ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ପଡ଼ୁଛି। ମଇଦା ନେଇଛି, ତାପରେ ମୁଁ ଏଠି ପାଣି ନେଇଛି, ଆପଣଙ୍କୁ ଯେତିକି ଚକଟିବା ପାଇଁ ଦରକାର ହେବ। ଲୁଣ, ଏଠି ମୁଁ କଳା ଜିରା ନେଇଛି, ଆପଣ ଆଉ ଜାଗାରେ ଜୁଆଣି ବି ନେଇପାରିବେ। ଆଉ ଘିଅକୁ ମୁଁ ଏଠି ମେଲ୍ଟ କରିକି ଡାଲଡା ଘିଅକୁ ଗୋଟେ ଚାମଚ, 1 ଟେବୁଲ୍ ସ୍ପୁନ୍ ନେଇଛି, ଆଉ ରିଫାଇନ୍ ତେଲ 1 ଟେବୁଲ୍ ସ୍ପୁନ୍ ନେଇଛି। ତ ଏତିକି ଜିନିଷ ଆମକୁ ଦରକାର। ଏବେ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି, ତ ସେଥିରେ ମୁଁ ମଇଦା ଯେତିକି ନେଇଥିଲି ଆଡ଼୍ କରିଦେଉଛି, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରୁଛି, କଳା ଜିରା ଆଡ଼୍ କରିଦେଉଛି, ସବୁତକ 2 ଟି ସ୍ପୁନ୍ ପାଖାପାଖି ମୁଁ ନେଇଛି। ତାପରେ ମୁଁ ଏଠି ଭଲସେ ତାକୁ ମିକ୍ସ କରିଦେଉଛି। ତାକୁ ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ ଯେଉଁ ମେଲ୍ଟେଡ଼୍ ଘି ବା ଅଏଲ୍ ଯେଉଁ ରଖିଥିଲେ ତାକୁ ଏଠି ପକାଇଦେବା। ତ ପକାଇକି ଆମେ ଏଠି ଖାସ୍ତା ତିଆରି କରିବା। ଖାସ୍ତା ତିଆରି ଏଠି ଦେଖିପାରୁଥିବେ, ମୁଁ ଟିକେ ନାକୁ ତେଲ ରଖିଥିଲି ଆଉ ଦେଖୁଥିଲି ଏତିକିରେ ଖାସ୍ତା ହେଉଛି କି ନାହିଁ। ତ ଖାସ୍ତା ହେଲେ ମୁଠେଇକି ଦେଖିବେ, ଯଦି ମଇଦାଟା ପୁରା ଭଲସେ ବାଇଣ୍ଡ ହେଇଯାଉଛି ତାହେଲେ ଜାଣିବେ ଯେ ଖାସ୍ତା ପୁରା ଭଲସେ ହେଇଯାଇଛି। ତ ଏବେ ବାକି ତେଲକୁ ମୁଁ ପକାଇଦେଲି। ତାପରେ ମୁଁ ଏଠି ମୁଠେଇକି ଦେଖୁଛି ମିକ୍ସ କଲା ପରେ, ତ ଏଠି ବହୁତ ଭଲସେ ମୁଠେଇ ହେଇଯାଉଛି। ତ ଆମ ଖାସ୍ତା ପୁରା ଏଠି ରେଡ଼ି ହେଇଗଲାଣି। ବହୁତ ଭଲସେ ଏଠି ଆମ ଖାସ୍ତା ହେଇଯାଇଛି। ଆଉ ତାକୁ ଭଲସେ ଟିକେ ଆଗ ହାତରେ ଏମିତି ମସଲି ନିଅନ୍ତୁ। ତାପରେ ଆମକୁ ଯେତିକି ପାଣି ଦରକାର ଅଳ୍ପ ଅଳ୍ପ ଦେଇ ଦେଇ ଆମେ ଏଠି ଚକଟିବା, ଏକାଥରେ ବହୁତ ଦେଇ ଦିଅନ୍ତୁନି। ଆମକୁ ଯେଉଁ ଡୋଟା ପ୍ରସ୍ତୁତ କରିବାର ଅଛି ସେଇଟା ବହୁତ ହି ସଫ୍ଟ ହେବା ଦରକାର ନୁହଁ କି ବହୁତ ହାର୍ଡ଼ ହେବା ବି ଦରକାର ନୁହଁ। ଅଧିକ ସଫ୍ଟ ହେଲେ ପାମ୍ପଡ଼ିଟା ଅଧିକ କୁଡ଼କୁଡ଼ିଆ ହେବନି, ଆଉ ଅଧିକ ଟାଣ ହେଲେ ବି ଭଲ ଲାଗିବନି। ତ ମିଡ଼ିୟମ୍ ରଖନ୍ତୁ। ତ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ତ ମୁଁ ଏଠି ଚକଟି ସାରିଲିଣି, ଦେଖିପାରୁଥିବେ ମୋ ମଇଦାଟା ବହୁତ ହି ବଢ଼ିଆ ବାଗେ ଚକଟି ହେଇଯାଇଛି। ଏବେ ଆମେ ତାକୁ ରେଷ୍ଟ କରିବାକୁ ଦେବା 10ରୁ 15 ମିନିଟ୍ ବା ଅଧିକ ବି ଆପଣ ରଖିପାରିବେ। ଗୋଟେ ଓଦା ଟାୱେଲରେ ତାକୁ ଘୋଡ଼େଇକିନା ରଖିଦେବି 10ରୁ 15 ମିନିଟ୍ ପାଇଁ। ତ ଏଠି 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ସେ ଓଦା କଣାଟାକୁ କାଢ଼ିକି ମୁଁ ଏଠି ଆଉ 2ରୁ 3 ମିନିଟ୍ ଜଷ୍ଟ ହାତରେ ଟିକେ ତାକୁ ମସଲି ନେଉଛି। ତାପରେ ଏଠି ମୁଁ ଗୋଟେ ଛୋଟ ବଲ୍ ନେବି। ଏଠି ମୁଁ ଗୋଟେ ଛୋଟ ବଲ୍ ନେଇଛି, ଏମିତି ହାତରେ ଏମିତି ଗୋଲ କରିଦିଅନ୍ତୁ। ତ ବାକି ତକକୁ ଆପଣ ଖୋଲାରେ ଜମା ବି ରଖିବେନି, ତା ଉପରଟା ହାର୍ଡ଼ ହେଇଯିବ। ତାକୁ ଘୋଡ଼େଇକି ସେମିତି ଓଦା କଣାରେ ରଖିଦିଅନ୍ତୁ। ତ ଆମେ ଏଇ ଛୋଟରୁ ଆଗ ତିଆରି କରିସାରିଲା ପରେ ଆମେ ବାକି ତକ ତିଆରି କରିବା। ତ ଏଠି ମୁଁ ଟିକେ ମଇଦା ନେଇଯାଇଛି, ମଇଦାରେ ଡଷ୍ଟ କରିକି ଆମେ ସେ ଯେଉଁ ମଇଦାଟାକୁ ବେଲିବା। ମଇଦାରେ ବେଲିବେ ଆଉ ବହୁତ ପତଳା ବେଲିବେ, ଜମା ବି ମୋଟା ବେଲିବେନି, ମୋଟା ବେଲିଲେ ଏତେ ଭଲ ହେବନି। ତ ମୁଁ ଏଠି ଟିକେ ପାଖରୁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି ବହୁତ ହି ପତଳା ସିଟ୍ ବେଲିବି। ତ ଯେତେ ପତଳା କରିବେ ସେତେ ଆମ ପାମ୍ପଡ଼ିଟା ବହୁତ ହି କୁଡ଼କୁଡ଼ିଆ ହେବ ଆଉ ବହୁତ ହି ସୁନ୍ଦର ଲାଗିବ ଖାଇବାକୁ। ବହୁତ ଖାସ୍ତା ବି ଆମର ଅଛି, ତ କୁଡ଼କୁଡ଼ିଆ ତ ହେବ, ଆଉ ପତଳା ବେଲିଲେ ବହୁତ ସୁନ୍ଦର ବି ଲାଗିବ ପାମ୍ପଡ଼ିଟା ଦେଖିବା ପାଇଁ। ତ ଏଠି ଟିକେ ଟିକେ ମଇଦା ଡଷ୍ଟ କରି କରି ମୁଁ ଏଠି ବେଲୁଛି। ଦେଖିପାରୁଥିବେ ଏମିତି ଉପର ତଳ ଏମିତି ଗୋଲ କରିବା କିଛି ରିକ୍ୱାରମେଣ୍ଟ ନାହିଁ ଯେ ପୁରା ଗୋଲ ହିଁ ଆସୁ, କିନ୍ତୁ ଆପଣ ସାଇଡ଼ରୁ ସାଇଡ଼ରୁ ବି ବେଲନ୍ତୁ, ମଝିରୁ ବେଲନ୍ତୁ, ପ୍ରେସ୍ କରି କରି ବେଲନ୍ତୁ, ତ ଭଲ ଆସିଯିବ। ତ ମୁଁ ଏଠି ଭଲସେ ପୁରା ପତଳା କରିକିନା ବେଲି ସାରିଲିଣି। ତ ମୁଁ ଏଠି ଗୋଟେ ବଟଲର, ଗୋଟେ ଡବାର ଏମିତି ଗୋଟେ କ୍ୟାପ୍ ନେଇଯାଇଛି। ଆପଣ ଚାହିଁଲେ କଟର୍, ଯଦି ରାଉଣ୍ଡ କଟର୍ ଥିବ ତ ସେଥିରେ କାଟି ଦିଅନ୍ତୁ। ସମସ୍ତଙ୍କ ପାଖରେ ରାଉଣ୍ଡ କଟର୍ ନଥାଏ, ତ ମୁଁ ଏଠି ଗୋଟେ ଖୋଳ ନେଇକି ଦେଖାଉଛି ଆପଣଙ୍କୁ ଡବାର। ତ ସେଇ ଖୋଳ ହିସାବରେ ମୁଁ ଏଠି 5ଟା ଏମିତି କାଟି ନେବି। ଏମିତି କାଟିଲା ପରେ ଯେଉଁ ବାକି ତକ ମଇଦା ରହିବ ତାକୁ ଆମେ ନେଇକି ଆମେ ସେ ଚକଟା ଅଟାରେ ମିଶାଇ ଦେବା। ଆଉ ତାପରେ ଆମ ନେକ୍ସଟ ଇଏରେ, ଆମ ନେକ୍ସଟ ବ୍ୟାଚ୍ରେ ଆମେ ତାକୁ ପୁଣି ବେଲିକିନା ଏମିତି ରାଉଣ୍ଡ ରାଉଣ୍ଡ କାଟି ନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ିଲା ପରେ ପ୍ଲେଟ୍କୁ କାଢ଼ିଲା ପରେ ଏମିତି ଆମେ ଗୋଟେ ଗୋଟେ ନେଇକି ଟିକେ ମଇଦା ଲଗେଇକି ଆମେ ତାକୁ ଆହୁରି ପତଲା କରିକି ବେଲିଦେବା। ତ ପତଲା କଲେ ଆଉ ଯେଉଁ ଆହୁରି କ୍ରିସ୍ପି ହେବ, ତ ସେଥିପାଇଁ ମୁଁ ଏଠି ଆହୁରି ପତଲା କରିକି ଏମିତି ବେଲି ଦେଉଛି। ଦେଖିପାରୁଥିବେ, ବାସ୍ 2 ଥର ହିଁ ଏମିତି କରିଦିଅନ୍ତୁ, ହେଇଯିବ ସେଇଟା। ତ ଏମିତି କରି କରି ଆମେ ସବୁତକକୁ ଏମିତି ବେଲିଦେବା। ଦେଖିପାରୁଥିବେ, ମୁଁ ଏଠି କେତେ ପତଲା ବେଲିଛି। ଆଉ ଏଠି ମୁଁ ଗୋଟେ କଣ୍ଟା ଚାମଚ ନେଇକି ତା ଦେହରେ ଏମିତି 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 କଣା କରିଦେଉଛି, ତ ସେଇଟା ଫୁଲିବନି। ତ ଏଠି ମୁଁ ଏମିତି ଗୋଟେ ଏଠି ତିଆରି କରିକି ରଖିଦେଇଛି। ତ ଆମେ ସବୁ ବାକି ତକ ବି ଏମିତି ତିଆରି କରିକି ରଖିଦେବା। ତ ମୁଁ ଯେତିକି ମଇଦା ଆମେ ମେଜରମେଣ୍ଟରେ ନେଇଥିଲେ, ସେଥିରେ 40ରୁ 50ଟା ଏମିତି ପାମ୍ପଡ଼ି ବହୁତ ଆରାମସେ ହେଇଯିବ। 30ରୁ 40ଟା ବହୁତ ଆରାମସେ ହେଇଯିବ। ତ ମୁଁ ଏଠି ଖାଲି ଦେଖେଇବା ପାଇଁ ଆପଣଙ୍କୁ 5ଟା କରିକି ଦେଖାଉଛି। ତ ଏମିତି କରିକି ଆପଣ କଣା କରିଦିଅନ୍ତୁ। ତ ବାକି 4ଟା ବି ମୁଁ ଏମିତି କଣା କରିକି ରେଡ଼ି କରିଦେଇଛି। ଏବେ ଆମେ ତେଲକୁ ବହୁତ କମ୍ ମାନେ ଗରମ କରିବା, ବେଶୀ ଗରମ କରିବେନି, ପୁରା ଲୋ ଫ୍ଲେମ୍ରେ ତେଲକୁ ରଖିବେ। ଆଉ ଏଠି ଗୋଟେ ଗୋଟେ ଏମିତି ଛାଣିବେ। ତ ମୁଁ ଏଠି ଯେଉଁ ତେଲ ଗରମ କରିଥିଲି, ଟିକେ ଅଧିକ ଗରମ ହେଇଯାଇଥିଲା। ତାକୁ ଯେତେ ଥଣ୍ଡା ତେଲରେ ପକାଇବେ, ସେଥିରେ ଏମିତି ବବଲ୍ସ ଆସିବନି, ଏମିତି ଫୁଟକା ଆସିବନି, ଆଉ ସେଇଟା ବହୁତ ଭଲସେ ମାନେ ଛାଣି ହେବ। ତ ମୁଁ ଏଠି 5ଟା ଯାକ ଏମିତି ପକାଇ ଦେଇଛି। 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ତାକୁ ଏମିତି ଫ୍ରାଏ କରିବେ। ଫ୍ରାଏ କଲା ପରେ ଦେଖିପାରୁଥିବେ, ବହୁତ ହି ଥଣ୍ଡା ତେଲରେ ମୁଁ ତାକୁ ଏମିତି ପକାଇଛି। ପୁରା କମ୍ ଆଞ୍ଚରେ ମୁଁ ଏଠି ତାକୁ ବସେଇଥିଲି। ତ ଏଠି ମୋର ପାମ୍ପଡ଼ି ଗୁଡ଼ା ବି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତମେ ଏମିତି ବହୁତ ମାନେ ଗୋଟେ ମିନିଟ୍ ଯାଏଁ ଏମିତି ଟିକେ ରଖିଦିଅନ୍ତୁ, କାରଣ ତେଲ ଗୁଡ଼ାକ ରହିଯାଇଥାଏ। ତ ଆମ ପାମ୍ପଡ଼ି ଗୁଡ଼ାକ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ପୁରା କ୍ରିସ୍ପି ହେଇଛି, ଟିକେ ବି ନରମ ହେଇନି, ବହୁତ ହି କ୍ରିସ୍ପି ହେଇଛି। ଆପଣ ତାକୁ 10ରୁ 15 ଦିନ ଆରାମସେ ଗୋଟେ କଣ୍ଟେନର୍ରେ ରଖିପାରିବେ ଷ୍ଟୋର୍ କରିକି। ତ ଆମ ପାମ୍ପଡ଼ି ବି ଏଠି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣ ଦହି ପାମ୍ପଡ଼ି କରିପାରିବେ, ପାମ୍ପଡ଼ି ଚାଟ୍ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ସେ ପର୍ଯ୍ୟନ୍ତ tata, bye bye, thanks for watching.